ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଆରବ ସାଗରରେ ଆଖିରକାର ଗୋଟିଏ ଡିପ୍ରେସନ୍ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ପୁଣି ଏକ ନୂଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆପଣଙ୍କର ପାକିସ୍ତାନ ଦେଇ ଭାରତକୁ ପ୍ରବେଶ କରିବାର ଆଶା ରହିଛି। ସେହିପରି ମୌସୁମୀ ବାୟୁ ମଧ୍ୟ ଧୀରେ ଧୀରେ ଅଗ୍ରସର ହେଉଛି ଭାରତ ଆଡ଼କୁ। ଆସନ୍ତୁ ଜାଣିବା, ଆଗାମୀ 24 ଘଣ୍ଟା ସାରା ଭାରତ ସହିତ ଆରବ ସାଗରରେ କେମିତି ରହିବ ସିଷ୍ଟମ, ମୌସୁମୀ ଉପରେ ଏହାର ପ୍ରଭାବ କେମିତି ରହିବ। ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖନ୍ତୁ, ଆରବ ସାଗରରେ ଗୋଟିଏ ଡିପ୍ରେସନ୍ ସୃଷ୍ଟି ହୋଇଛି। ବର୍ତ୍ତମାନ ଏହା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ମଡେଲ ଆକୁରେଟ୍ ହେଲେଣି କି ଗୋଟିଏ ବାତ୍ୟା ହେବ ଆରବ ସାଗରରେ। ଯଦି ବାତ୍ୟା ହେଲା, ଏହାର ନାଁ ରଖାଯିବ ବିପର୍ଯ୍ୟୟ। ଆପଣ ଦେଖନ୍ତୁ, ମୌସୁମୀ ପବନକୁ ସେ ତା ଆଡ଼ିକୁ ସବୁ ଠେଲି ଦେଉଛି, ଯାହା ପାଇଁ କି ଭାରତରେ ମୌସୁମୀ ଦୁର୍ବଳ ହେବାର ଆଶଙ୍କା ରହିଛି। ସେହିପରି ଭାରତରେ କେରଳରେ ମଧ୍ୟ ଏବେ ଯାଏଁ ମୌସୁମୀ ଛୁଇଁ ନାହିଁ। ଏହାର କାରଣ ହେଉଛି ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ। ଆପଣ ଦେଖନ୍ତୁ, ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି। 8 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଗୋଟିଏ ବାତ୍ୟାରେ ପରିଣତ ହେବ ଏବଂ 10 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇସାରିଥିବ। ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ସେହିପରି ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ମଧ୍ୟ ଗୋଟିଏ ସିଷ୍ଟମ୍ ହେବ, କିନ୍ତୁ ବଙ୍ଗୋପସାଗର ସିଷ୍ଟମ୍ ସାମାନ୍ୟ କମ୍ ହେବ, ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ ଯାହା ଜଣାପଡ଼ୁଛି। ତଥାପି ଏହାର ପ୍ରଭାବରେ ମିଆଁମାର, ବାଂଲାଦେଶ, ଉତ୍ତର ପୂର୍ବ ରାଜ୍ୟରେ ପ୍ରବଳ ମାତ୍ରାରେ ବର୍ଷା ପବନ ହେବାର ଆଶା ରହିଛି। କିନ୍ତୁ ଓଡ଼ିଶାରେ କୌଣସି ବର୍ଷା ପବନ ହେବାର ଆଶା ନାହିଁ। ଓଡ଼ିଶାରେ କେବଳ ଗରମ ଆଉ ଗୁଳୁଗୁଳି ଜାରି ରହିବ। ମୌସୁମୀ ଆସିଲା ପର୍ଯ୍ୟନ୍ତ କାଁ ଭାଁ କେଉଁଠି ବର୍ଷା ପବନ ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ପଶ୍ଚିମ ଭାରତରୁ ବହୁତ ଦୂରରେ ଏହି ସିଷ୍ଟମ୍ ଯାଉଛି। ଧୀରେ ଧୀରେ ଆପଣଙ୍କର ପାକିସ୍ତାନ କିମ୍ବା ଆଫଗାନିସ୍ତାନ କିମ୍ବା କରାଚି ଆଡ଼କୁ ଯିବାକୁ ଚେଷ୍ଟା କରୁଛି ଏହି ବାତ୍ୟା। ତେବେ ଦର୍ଶକ ବନ୍ଧୁ, କିଛି ମଡେଲ କହୁଛନ୍ତି ଏହା ଆପଣଙ୍କର ଯିବାର ଚେଷ୍ଟା କରିବ ଓମାନ ଆଡ଼କୁ। ବର୍ତ୍ତମାନ ପରିସ୍ଥିତିରେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଆଗକୁ ବଢୁଛି ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ।
ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ବାତ୍ୟା
ବିପର୍ଯ୍ୟୟ ପାକିସ୍ତାନ ହଉ କିମ୍ବା ଓମାନ ଆଡ଼କୁ ଯିବାକୁ ଚେଷ୍ଟା କରିବ, ସେହି ସମୟ ମଧ୍ୟରେ କିଛିଟା ଆପଣଙ୍କର ବାତ୍ୟାର ପବନ ପଶ୍ଚିମ ଭାରତ ସହିତ ଉତ୍ତର ଭାରତକୁ ଆସିବ। ସେହିପରି ଉତ୍ତର ଭାରତରୁ ପୂର୍ବ ଭାରତକୁ ଆସିବ, ଯାହା ପାଇଁକି ସାମାନ୍ୟ ବର୍ଷା ମଧ୍ୟ କିଛି ଅଞ୍ଚଳରେ ବାଦଲ ବାହାରିବାର ଆଶା ରହିଛି। ଗୁଳୁଗୁଳି ଗରମ ମଧ୍ୟ ବଢ଼ିବାର ଆଶା ରହିଛି। ତେବେ ଜିଏଫ୍ଏସ୍ ମଡେଲ କିଛି ଅଲଗା ବା ଡିଫରେନ୍ସ ଦେଖାଉଛି। ଆପଣ ଦେଖନ୍ତୁ, ଜିଏଫ୍ଏସ୍ ମଡେଲ ବହୁତ ଦୂରକୁ ନେଇଯାଉଛି ଏବଂ ଏହା ଓମାନ ଆଡ଼କୁ ନେଉଛି। ଦର୍ଶକ ଦେଖନ୍ତୁ, ଓମାନ ଆଡ଼କୁ ଯାଉଛି ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ। ତା ମାନେ କହିପାରିବା ECMWF model, GFS model ମଧ୍ୟରେ ବର୍ତ୍ତମାନ ତାରତମ୍ୟ ରହୁନାହିଁ। କିନ୍ତୁ ହଁ, ଗୋଟିଏ ବାତ୍ୟା ହେବ ସୁନିଶ୍ଚିତ କରିଛନ୍ତି ଦୁଇ ମଡେଲ, କିନ୍ତୁ ଅନେକ ମଡେଲ ମଧ୍ୟ ସୁନିଶ୍ଚିତ କରିଛନ୍ତି। ଦେଖନ୍ତୁ, ଏହା ଆପଣଙ୍କର ଓମାନ ଆଡ଼କୁ ଯିବାକୁ ଚେଷ୍ଟା କରୁଛି। ତେବେ ବାତ୍ୟା ଖବର ପାଇଁ ଆପଣ ୱିଣ୍ଡି ଓଡ଼ିଆ ଦେଖନ୍ତୁ। ମୁଁ ନିଶ୍ଚୟ ଭାବରେ ଆଗକୁ ପରବର୍ତ୍ତୀ ଭିଡ଼ିଓରେ ଚେଷ୍ଟା କରିବି ଆପଣଙ୍କୁ ଆଉ କିଛି ନୂଆ ନୂଆ ଜାନକାରୀ ଦେବି। ତେବେ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଜି କାଳବୈଶାଖୀ ହେବାର ଆଶା ରହିଛି। ତେବେ କାଳବୈଶାଖୀ ଏସବୁ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କାଳବୈଶାଖୀ ତ ହେବ, ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ଅଞ୍ଚଳରେ କାଳବୈଶାଖୀ ସହ ବର୍ଷା ପବନ ହେଇପାରେ। ସମସ୍ତ ଜିଲ୍ଲାରେ ହେବାର ଆଶଙ୍କା ନାହିଁ। ତଥାପି ଏହାର ପ୍ରଭାବରେ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଆପଣଙ୍କର କେଉଁଝର, ସୁନ୍ଦରଗଡ଼, ବୌଦ୍ଧ, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ, ମାନେ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାର ଗୋଟେ ଦୁଇଟି ଅଞ୍ଚଳରେ କାଳବୈଶାଖୀ ସହ ବର୍ଷା ବଜ୍ରପାତ ହେବାର ଆଶଙ୍କା ରହିଛି। 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ଆଶା ରହିଥିବାରୁ ଏସବୁ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ ପ୍ରଭାବରେ ଭାରତର ବିଭିନ୍ନ ରାଜ୍ୟରେ ବଢ଼ିବ ଗରମ ଆଉ ଗୁଳୁଗୁଳି। କେତେକ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ପାର କରିବା ସହିତ ଭୟଙ୍କର ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ କେରଳରେ ମୌସୁମୀ ଛୁଇଁ ନାହିଁ ଏବଂ ଭାରତର ବିଭିନ୍ନ ରାଜ୍ୟରେ ବର୍ଷା ହୋଇନାହିଁ, ସେ ପର୍ଯ୍ୟନ୍ତ ଭାରତର ବିଭିନ୍ନ ରାଜ୍ୟରେ ଗରମ ଗୁଳୁଗୁଳି ଜାରି ରହିବ। ତେବେ ବାତ୍ୟା ଦୁର୍ବଳ ହେବା ପରେ ଭାରତର ବିଭିନ୍ନ ରାଜ୍ୟରେ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ୍ ଆସିବ ଏବଂ ବର୍ଷା ମଧ୍ୟ ହେବାର ଆଶା ରହିଛି। ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ସେହିପରି ଆପଣ ଜାଣିଥିବେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ିବା ସହିତ ଗୁଳୁଗୁଳି ବଢ଼ୁଛି। ଆପଣ ଦେଖନ୍ତୁ, ବୌଦ୍ଧରେ 44.0, କୋରିଆରେ 43.2, ସମ୍ବଲପୁରରେ 42.6, ହୀରାକୁଦରେ 41.6। ସେହିପରି ବଲାଙ୍ଗୀର, ଆପଣଙ୍କର ବାରିପଦା, ଟିଟିଲାଗଡ଼, ରାଉରକେଲା, ବରଗଡ଼ ଏସବୁ ଅଞ୍ଚଳମାନଙ୍କରେ ତାପମାତ୍ରା 41ରୁ 40 ଡିଗ୍ରୀ ମଧ୍ୟରେ ରେକର୍ଡ଼ କରାଯାଇଛି ଗତ 24 ଘଣ୍ଟା ମଧ୍ୟରେ। ସେହିପରି ସମୟ ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ଭୁବନେଶ୍ୱର, ଭବାନୀପାଟଣା, ଫୁଲବାଣୀ ଏସବୁ ଅଞ୍ଚଳମାନଙ୍କରେ 40 ଡିଗ୍ରୀ ତାପମାତ୍ରା ଛୁଇଁଛି। ତେବେ ଦର୍ଶକ ବନ୍ଧୁ, ଆରବ ସାଗରର ବାତ୍ୟା ଉପରେ ୱିଣ୍ଡି ଓଡ଼ିଆର ନଜର ରହିବ। ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ମୁଁ ନିଶ୍ଚୟ ଉପରେ ଆସନ୍ତାକାଲି ଯେଉଁ ଭିଡ଼ିଓ ଆଣିବି, ସେ ଭିଡ଼ିଓରେ ଆପଣଙ୍କୁ ମୁଁ ଆହୁରି ଡିଟେଲ୍ସଟା କହିବି, ବାତ୍ୟା କେଉଁ ଦିଗକୁ ଯିବ ଏବଂ ମୌସୁମୀ ଉପରେ ପ୍ରଭାବ କେମିତି ରହିବ ଭାରତ ଉପରେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।